ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 28 ଜୁନ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। ପ୍ରତିବର୍ଷ ଜୁନ୍ 28 ତାରିଖକୁ ନ୍ୟାସନାଲ ଲଜିଷ୍ଟିକ୍ସ ଡେ ଭାବେ ପାଳନ କରାଯାଏ। ବିଶ୍ୱ ଅର୍ଥନୀତିରେ ଲଜିଷ୍ଟିକ୍ସର ଗୁରୁତ୍ୱପୂର୍ଣ୍ଣ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଦିନଟି ଆମର ଜାତୀୟ ଏବଂ ବିଶ୍ୱ ଅର୍ଥନୀତିରେ ଲଜିଷ୍ଟିକ୍ସ କ୍ଷେତ୍ରରେ ଗୁରୁତ୍ୱ ଏବଂ ଭୂମିକାକୁ ସ୍ୱୀକୃତି ଦେବା ପାଇଁ ପାଳିତ କରାଯାଇଥାଏ। ଏହି ଦିନଟି ଆମର ଜାତୀୟ ଏବଂ ବିଶ୍ୱ ଅର୍ଥନୀତିରେ ଲଜିଷ୍ଟିକ୍ସ କ୍ଷେତ୍ରରେ ଗୁରୁତ୍ୱ ଏବଂ ଭୂମିକାକୁ ସ୍ୱୀକୃତି ଦେବା ପାଇଁ ପାଳନ କରାଯାଇଥାଏ। ଆଜିର ଦିନରେ ଭାରତର ଲଜିଷ୍ଟିକ୍ସ ଶିଳ୍ପର ଅଂଶୀଦାରମାନଙ୍କର ଏହି କ୍ଷେତ୍ରର ଅଗ୍ରଗତି ଓ ଅବଦାନକୁ ଆଲୋକପାତ କରାଯାଏ। 1976 ଜୁନ୍ 28 ତାରିଖରେ ପ୍ରଥମ ମହିଳା ଆମେରିକାର ବାୟୁସେନା ଏକାଡେମୀରେ ପ୍ରବେଶ କରିଥିଲେ। 1980 ମସିହାରେ ଉକ୍ତ ମହିଳା ସ୍ନାତକ ହାସଲ କରିଥିଲେ। ଏକାଡେମୀ ଏପ୍ରିଲ 2014ରେ ଏହାର ପ୍ରତିଷ୍ଠାର 50ତମ ବାର୍ଷିକୀ ପାଳନ କରିଥିଲା। ଆଜି ପର୍ଯ୍ୟନ୍ତ ମହିଳାମାନେ ଏଥିରେ ସେବା ଜାରି ରଖିଛନ୍ତି। ଯୁକ୍ତରାଷ୍ଟ୍ର ବାୟୁସେନାରେ ମହିଳା ସେନା କର୍ପସ୍, ମହିଳା ବାୟୁସେନା ସେବା ପାଇଲଟ, ମହିଳା ଉଡ଼ନ୍ତା ତାଲିମ ଡିଟାଚମେଣ୍ଟ ଏବଂ ଅନ୍ୟାନ୍ୟ ସମ୍ପର୍କିତ ସଂଗଠନର ସଦସ୍ୟ ଭାବରେ କାର୍ଯ୍ୟ କରିଥିଲେ। 1883 ଜୁନ୍ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶିବପ୍ରସାଦ ଗୁପ୍ତା। ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ସମାଜସେବୀ, ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ନେତା ଏବଂ ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠର ପ୍ରତିଷ୍ଠାତା ଥିଲେ। ସେ ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ଆନ୍ଦୋଳନରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ସେ ସ୍ୱଦେଶୀ ଭାବରେ ନିର୍ମିତ ଖଦି ପୋଷାକ ଉତ୍ପାଦନ ଏବଂ ବିକ୍ରୟକୁ ପ୍ରୋତ୍ସାହିତ କରିବା ପାଇଁ ଭାରତର ପ୍ରଥମ ଗାନ୍ଧୀ ଆଶ୍ରମ ସ୍ଥାପନ ପାଇଁ ଜମି ଦେଇଥିଲେ। 1921 ମସିହା ଜୁନ୍ 28 ତାରିଖରେ ଭାରତର ନବମ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଭାରତରେ ଅର୍ଥନୈତିକ ସଂସ୍କାରର ଜନକ। 1968ରୁ 1974 ପର୍ଯ୍ୟନ୍ତ ସେ ତେଲୁଗୁ ଏକାଡେମୀ, ଆନ୍ଧ୍ରପ୍ରଦେଶର ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। 1971ରେ ସେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇ ଭୂ ସଂସ୍କାର ଓ ସିଲିଂ ନିୟମ କଡ଼ାକଡ଼ି ଭାବେ ଲାଗୁ କରିଥିଲେ। ପରେ ଲୋକସଭାକୁ ନିର୍ବାଚିତ ହୋଇ ସେ କେନ୍ଦ୍ରରେ ବୈଦେଶିକ ବ୍ୟାପାର, ଗୃହ, ପ୍ରତିରକ୍ଷା ଏବଂ ମାନବ ସମ୍ବଳ ବିକାଶ ଆଦି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ। 1991ରୁ 1996 ପର୍ଯ୍ୟନ୍ତ ସେ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଦେଶର ପରମାଣୁ ଅଭିଯାନର ମୂଳଦୁଆ ପକାଇଥିଲେ। 17ଟି ଭାଷାରେ ସେ କଥାବାର୍ତ୍ତା କରିପାରୁଥିଲେ। ସଂସ୍କୃତି ଓ ସାହିତ୍ୟ କ୍ଷେତ୍ରରେ ତାଙ୍କର ବିଶେଷ ରୁଚି ରହିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।